Climate.
ये लोग हिंदी नहीं बोल पाता है, तेलुगु वाला है, इंडिया में है लेकिन हिंदी नहीं बोल पाता है। तेलुगु खाली तेलुगु चेपा चेप बोलेगा तो तेलुगु चेप लेगा खाली, ठीक है। ये माने हिंदी କହିପାରୁନି।
वीडियो बना करो।
ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚିଛୁ। ବର୍ତ୍ତମାନ ଆମର ଆଉ କିଛି ପିଲା ଆସୁଛନ୍ତି, ତ ସେ କିଛି ପିଲା ଆସିଲେ ଆମେ ଯିବୁ। ଏଇଟା ରେଲୱେ ଷ୍ଟେସନ, ଆମର ଯେଉଁ ଦେଖୁଛ ରେଲୱେ ଷ୍ଟେସନ। ଆମେ ଆସିକି ଆମେ ସବୁ ପିଲା ସବୁ ସାଙ୍ଗସାଥି ଆସିକି ପହଞ୍ଚି ଯାଇଛୁ। ତ ଆହୁରି ଆମ ପଛ ଟ୍ୟାକ୍ସିରେ ଆସୁଛନ୍ତି 4-5 ଜଣ, ସେମାନେ ଆସିଲେ ଆମେ ସମସ୍ତେ ଭିତରକୁ ଏଣ୍ଟ୍ରି ହେବୁ। ଆମ କମ୍ପାନୀ ଟ୍ୟାକ୍ସି ଲଗେଇକି ଛାଡ଼ି ଦେଇଗଲା। ଇଏ ଗୋଟେ ନୂଆ ଗେଟଅପ୍ରେ ଦେଖ। ଏ ଷ୍ଟେସନଟା ହେଲା ଆମ ରଷିଆ ଯେଉଁ ମସ୍କୋ ପାଖରେ କି ଯେଉଁ ମସ୍କୋରେ ଯେଉଁ ଅଛି ଏୟାରପୋର୍ଟ ପାଖରେ ରେଲୱେ ଷ୍ଟେସନଟା। ଏଥିରେ ଆମର 4-5 ଘଣ୍ଟା ଜର୍ଣ୍ଣି ଅଛି, ସକାଳେ ପହଞ୍ଚିବୁ, 11ଟାରେ ଅଛି ଟ୍ରେନ୍। ଆଉ ବର୍ତ୍ତମାନ ଏଇଠି ଆମେ ପହଞ୍ଚିଛୁ। ଏଇ ପ୍ରକାର ଭ୍ୟୁସ୍ ଅଛି, ଦେଖିପାରୁଥିବେ। ରାତିରେ ନଜରଟା କେତେ ସୁନ୍ଦର ଦେଖାଯାଉଛି, ଦେଖ କେତେ ବଢ଼ିଆ ଭ୍ୟୁସ୍ ଦେଖାଯାଉଛି ଗଲ। ଏଇଟା ରେଲୱେ ଷ୍ଟେସନ।
हाँ या।
ଏସବୁ ଆମର ସାଙ୍ଗ ପିଲା ସବୁ ଠିଆ ହେଇଛନ୍ତି। ଭାଇ ସବୁ ମନ ଦୁଃଖରେ ଛିଡ଼ା ହେଇଛନ୍ତି। ଟ୍ରେନ୍ ଏଠି ତ ସବୁ ରଷିଆନ ଭାଷାରେ ଲେଖା ହେଇଛି, ଟ୍ରେନ୍ ଟାଇମ୍ କିଛି ଜାଣିପାରୁନି। ଏଇ ଜଣେ କା ହୋ ଚଲ ଚଲଲ ଯାଇଛି ନା
चलो नहीं।
ସବୁ ସବୁ ମନ ଦୁଃଖ ଛିଡ଼ା ହେଇ ଦେଖ।
जाए भाई, चलो जाए।
ସବୁ आंध्रा वाला, यूपी, बिहार, ଓଡ଼ିଶା, झारखंड सब इधर ही है। हम लोग यहाँ मेन बात, ମେନ୍ କଥା କ'ଣ କହିଲ, ଏଠି ମାନେ ରଷିଆନ ଭାଷା ଟିକେ ଲାଙ୍ଗୁଏଜ ପ୍ରୋବ୍ଲେମ୍, ତ ଯେଉଁ ବୋର୍ଡ଼ରେ ଯେଉଁ ନାଁ ବାହାରୁଛି, ଟ୍ରେନ୍ ନମ୍ବର ବାହାରୁଛି, ଆମେ ବୁଝିପାରୁନୁ ଠିକ୍ସେ। ତଥାପି ଟ୍ରାନ୍ସଲେସନ୍ କରିକି ଆଇଡ଼ିଆ କିଛିଟା ନେଇଛୁ, ଦେଖିବା କ'ଣ ହେଉଛି। ମନ ଦୁଃଖରେ ତ ସବୁ ଛିଡ଼ା ହେଇଛୁ ଆମେ, ତାପରେ ଆଗକୁ ଦେଖିବା କ'ଣ ହେଉଛି ନା ନାହିଁ। ଭାଇମାନେ ଭାବୁଥିବ ମୁଁ ମିଛ କଥା କହୁଛି, ଦେଖିଲ ଏଇଟା କେଉଁ ଭାଷାରେ ଲେଖା ହେଇଛି, ପୁରା ଟୋଟାଲ୍ ରଷିଆନ ଭାଷାରେ ଲେଖା ହେଇଛି ହେଲା। ଟ୍ରେନ୍ ନମ୍ବର କେଉଁଟା କ'ଣ ବୁଝିକି ଖାଲି ସେଇଟା ଅକ୍ଷରଟା ଯେ ଲେଖା ହେଇଛି ସବୁ ସେଇଟା ଖାଲି ଟ୍ରେନ୍ ନମ୍ବର କେଉଁଟା କ'ଣ କେମିତି କ'ଣ ବୁଝିବ, ଜାଣିବ କେମିତି କ'ଣ। ବହୁତ ଟେନସନ୍ ଭାଇ, ରଷିଆ ଆସିବା ନା ବହୁତ ଟେନସନ୍। ଦେଖ ଦେଖିବା ଆଗକୁ କ'ଣ ହେଉଛି। ଏଇ ଯେଉଁ ସିଷ୍ଟମ୍ ଦେଖୁଛନ୍ତି ସବୁ ଏଠି ରଷିଆରେ ସବୁ ପ୍ରାୟ ଷ୍ଟେସନରେ ଅଛି। ଏଗୁଡ଼ା ସବୁ ଲକର୍ ନମ୍ବର ସବୁ ଏଗୁଡ଼ା ଅଛି, ଏଗୁଡ଼ା ସବୁ ଲକର୍ ନମ୍ବର ଅଛି। ଯେ ଯାହାର ସବୁ ଜିନିଷ ନେଲା ସେଠି ଲେଖା ହେଉଛି, ଗୋଟେ ସିକ୍ୟୁରିଟି ବସିଛି, ଲେଖା ହେଉଛି, ଲେଖିକି ତାର ପୁରା କାଗଜ ଫାଳେ କାଗଜ ଦେଉଛି, ଫାଳେ ସେ ରଖୁଛି, ଆଣିକି ଯେ ଯାହାର ଲକର୍ ନମ୍ବର ପୁରେଇ ଦେଉଛି। ପୁଣି କେଉଁଠୁ କେତେ ଦିନ ପରେ ଆସିଲେ ସେ ତାର ଜିନିଷ କାଢ଼ିକି ଯାହାର ନେଉଛି। ଏଇଭଳିଆ ସିଷ୍ଟମରେ ସୁବିଧା ରଷିଆରେ ବହୁତ ବଢ଼ିଆ ଅଛି। ଷ୍ଟେସନର ଲୋକଟା ଏଇଭଳିଆ କିଛିଟା ଦେଖାହେଉଛି, ଏଇଭଳିଆ କିଛିଟା ଲୋକଟା ଦେଖାଯାଉଛି, ଭଲ ଦେଖାଯାଉଛି ଲୋକଟା। ଆଣିକି ରିଲାକ୍ସ ହେଇସାରିଲିଣି। ଆଉ ଖିଆପିଆ ତ କିଛି ନାହିଁ, ବିସ୍କୁଟ୍ ଆଣିଥିଲି, ଆଉ କଦଳୀ ଆଣିଥିଲି, ଖାଇଥିଲୁ ସମସ୍ତେ ମିଶିକି। ବେଶୀ ନୂଆ ଟ୍ରେନ୍ ଜର୍ଣ୍ଣି ପ୍ରଥମ ଥର ନା, ସେଥିପାଇଁ ଟିକେ ଟେନସନ୍ ରହୁଥିଲା। ଆଉ ସବୁ କିଛି ଜାଣି ସାରିଲିଣି ଫୋନ୍ ଫୋନ୍ କରିକି, ଆଉ କିଛି ଅସୁବିଧା ନାହିଁ। ବର୍ତ୍ତମାନ ରେଷ୍ଟ ନେଉଛି, ତାପରେ ଟ୍ରେନ୍ ଆସିଲେ ଯିବା। ଆଉ ହେଲା ୱେଟିଂ ରୁମ୍, ଏଇ ଯେଉଁ ଦେଖାଯାଉଛି ଆମର ଟ୍ରେନ୍ ନମ୍ବର ଜାଣିଗଲି, କେତେ ପ୍ଲାଟଫର୍ମ ନମ୍ବରଟା ଦେଇନି, ଖାଲି ପ୍ଲାଟଫର୍ମ ନମ୍ବର ଆସିଲେ ଆମେ ଯିବୁ ପ୍ଲାଟଫର୍ମରେ। ହଁ, ଏଇଟା ହେଲା ସବୁ ବସିଛନ୍ତି ୱେଟିଂ ରୁମ୍ ସବୁ। ହଁ, ସେପଟେ ସେ କାନ୍ଥ ସେପଟେ ଆମର ପିଲା ବସିଛନ୍ତି।
हाँ, मैं चोरी रशिया।
आप लोग को अभी डर लग रहा है क्या? ट्रेन कहाँ आएगा मालूम चल गया कि नहीं मालूम चला?
नहीं मालूम चला।
मालूम चला?
मैं नहीं मालूम चला।
अभी ये लोग भी अभी तक डर रहा है, लेकिन मालूम चल गया है, अभी मजाक कर रहा है सब आदमी।
मालूम नहीं चला।
ସମସ୍ତେ ଜାଣିପାରୁଛନ୍ତି କେଉଁଠି କ'ଣ ଆସିବ ଟ୍ରେନ୍। ସବୁ ଆମର ସାଙ୍ଗ ପିଲା। एक बार सब आदमी हाय कर दो, टाटा कर दो।
हाय हाय हाय।
और कुछ बाकी रह गया? उदास कहाँ है आप?
थोड़ा पैसे दे दो भाई।
पैसा चाहिए उसको, रशिया में आके पैसा चाहिए बोला है।
लाइक करो भाई, सब्सक्राइब शेयर करो भाई।
ଭାଇ ଷ୍ଟେସନ ଭିତରେ ଆମେ ପହଞ୍ଚି ଯାଉଛୁ। କି ଥଣ୍ଡା, बहुत ठंडी है कि नहीं? देखो बहुत ठंडी है भाई, बहुत ठंडी है। ମାଇନସ୍ ବର୍ତ୍ତମାନ 10 ଅଛି। ଆମେ ଯେଉଁ ଅବସ୍ଥାରେ ଯାଉଛୁ, ଏଇ ଟ୍ରେନ୍ ଲାଗିଛି।
ଟ୍ରେନରେ ଆମେ ଯିବୁ। ବର୍ତ୍ତମାନ ଆମେ ଷ୍ଟେସନ ଭିତରେ ତ ହିଟର ଲାଗିଥିଲା, ଗରମ ଥିଲା, ବାହାରକୁ ପଳେଇ ଆସୁ। ଷ୍ଟେସନରେ ୱେଟ୍ କରୁଛୁ। ଟ୍ରେନ୍ ଆଉ 10-15 ମିନିଟ୍ ଭିତରେ ଆସିବେ। 15 ମିନିଟ୍ ଯେଉଁ ଠିଆ ହବୁ, କି ଅବସ୍ଥା ଦେଖ ସବୁ ସବୁ। देखो ये लोग का हालत देखो, ठंडी में कैसा हो रहा है देखो।
कितना नंबर बताओ भाई, क्या
कितना नंबर? 9 नंबर, 9 नंबर है ना? सीट नंबर 9, ये 9 है। किधर 9 है?
17।
यही ट्रेन है। कौन सा ट्रेन कौन सा है मालूम चलेगा तब ना। टिकट किसको दिखाओ नहीं तो। ବଗି ନମ୍ବର 9 ପାଖରେ ଆସି ପହଞ୍ଚି ଯାଇଛୁ। ଏଇଟା ହେଲା 9 ନମ୍ବର ବଗି। ସମସ୍ତେ ଯାଉଛନ୍ତି ପାସପୋର୍ଟ ଦେଖେଇକି ତାପରେ ଭିତରେ ଏଣ୍ଟ୍ରି ହେବ। ପାସପୋର୍ଟ ଦେଖିଲେ ପାସପୋର୍ଟ ନମ୍ବର ମାରିଲେ ଟିକେଟ୍ କାହାର କ'ଣ କେତେ ନମ୍ବର ବଗି ସବୁ କହିଦେବ, ସିଟ୍ ନମ୍ବର କେତେ। ପାସପୋର୍ଟ ସବୁ ଚେକ୍ କରିକି, ପାସପୋର୍ଟ ଚେକ୍ କଲା ପରେ ଭିତରକୁ ଏଣ୍ଟ୍ରି ହେବ। ଦେଖ ଟ୍ରେନ୍ ଭିତରେ ଦୃଶ୍ୟଟା ପୁରା ବଢ଼ିଆ ହେଇଛି। क्या हुआ है? चलो साइड दो।
रुको ना, ये लोग इधर।
ପୁରା ଟ୍ରେନ୍ ଭିତରେ ପୁରା ବଢ଼ିଆ, ପୁରା ହେଭି ହେଇଛି, ବହୁତ ସୁନ୍ଦର ଲାଗୁଛି। କେତେ ସୁନ୍ଦର ବ୍ୟବସ୍ଥା ଦେଇଛି ଏଠି ଦେଖ। ଟ୍ରେନ୍ କେତେ ସୁନ୍ଦର ବ୍ୟବସ୍ଥା ଦେଇଛି, ପୁରା ସିଷ୍ଟମେଟିକ୍, ପୁରା ଅଲଗା ଟାଇପ୍ରେ।
ଟ୍ରେନ ବି ଛୋଟା।
ପୁରା ଆମର ସବୁ ବସିଗଲେ, ପିଲାମାନେ ସବୁ ବସିଗଲେ ଉପରେ, ଯିଏ ଯାହାର ଶୋଇଗଲେଣି। ଏପଟେ ଆସିଲି, ଏପଟେ ଦେଇକି ଏବେ ଆସିଲି। ଏମିତି ରାସ୍ତା, ଏପଟେ ଦେଇକି ସିଟ୍, ଏପଟେ ଦେଇକି ଗଲା, ଏପଟେ ଦେଇକି ପୁରା ସିଧା। ସିଷ୍ଟମେଟିକ୍ ବଢ଼ିଆ ହେଇଛି। ଏଠିକା ରୁଷିଆର ଯେଉଁ ସିଷ୍ଟମ୍ ବହୁତ ବଢ଼ିଆ ସିଷ୍ଟମ୍। କ'ଣ କହିଲେ, ସବୁ ବଗି ସାମନେ ଜଣେ ଟିଟି ରହୁଛି। ଟିଟି ଜଣେ କ'ଣ କରୁଛି ନା ତାର ପାସପୋର୍ଟ ନମ୍ବର ଚେକ୍ ମାରିଲା ପରେ ସବୁ ଜଣାପଡ଼ୁଛି କାହାର କେତେ ନମ୍ବର ବଗି, ସିଟ୍ ନମ୍ବର କେତେ। ସେଇଠି ନେଇକି ତାଙ୍କୁ ତାର କହିଦେଉଛି, ସେ ତାର ନେଇକି ଯାଇକି ବସୁଛି ସେଠି। ପ୍ଲସ୍ ତାପରେ କ'ଣ ହେଉଛି ନା ଯେତେବେଳେ ଓହ୍ଲେଇବା ଟାଇମ୍ରେ ଟିଟି ତାର ଆସିକି ଷ୍ଟେସନ୍ ଆସିବା ଆଗରୁ ସେ ତାର ଡାକି ଦେଉଛି, ଡାକିକି ଉଠେଇ ଦେଉଛି, ଉଠେଇକି ତାର ଷ୍ଟେସନ୍ ଓହ୍ଲେଇ ଦେବେ ସେମାନେ। ଏମିତି ବଢ଼ିଆ ଫ୍ୟାସିଲିଟି ଅଛି ରୁଷିଆରେ।
కింద కదా మీద।
ଟ୍ରେନରେ ବସି ଯାଇଛୁ। ଉପରେ ସିଟ୍ ଅଛି ଏଠି, ସେଠି ଆମର ଅଛି।
Russia climate.
ये लोग हिंदी नहीं बोल पाता है, तेलुगु वाला है, इंडिया में है लेकिन हिंदी नहीं बोल पाता है। तेलुगु खाली तेलुगु चेपा चेप बोलेगा तो तेलुगु चेप लेगा खाली, ठीक है। ଏମାନେ ହିନ୍ଦୀ କହିପାରୁନି। ଖାଇବା ଆଣିଥିଲା, ରୋଟି ଆଉ ତରକାରୀ ରୋଷେଇ କରିକି ଆଣିଥିଲା। ସେମାନେ ରୋଷେଇ ଖାଇଲେ, ଖାଇଦେଇକି ଟ୍ରେନରେ ବସିଛୁ।
అందగాడు।
ଟ୍ରେନ୍ ଭିତରେ ବି ଫ୍ଲାଇଟ୍ ଭଳିଆ ପୁରା ସିଷ୍ଟମ୍ ଦେଖନ୍ତୁ। ଏଇଟା ସୁଇଚ୍ ଅଛି, ପୁରା ଫ୍ଲାଇଟ୍ରେ ଯେମିତି ସୁଇଚ୍ରେ ସେ ସୁଇଚ୍ ଅଛି, ହାତ ଦେଲେ ପୁରା ଫ୍ଲାସ୍ ହେଇଯିବ। ପୁରା ବଢ଼ିଆ ସିଷ୍ଟମ୍ ଅଛି ଦେଖନ୍ତୁ। ଟିସୁ ପେପରଠୁ ନେଇକି ପୁରା ଟୋଟାଲ ସିଷ୍ଟମ୍ ଅଛି। ଏପଟେ ଦେଖନ୍ତୁ, ସବୁ ସିଷ୍ଟମ୍ ଅଛି। ଫ୍ଲାଇଟ୍ରେ ବି ଏମିତି ସିଷ୍ଟମ୍ ନଥିବ। ଭାଇ, ଏଠି ଓହ୍ଲେଇଲା ପରେ ତ ପୁରା ଅବସ୍ଥା ଖରାପ ହେଇଯାଉଛି। ସେଠୁ ସିଆଠୁ ସେ ଜାଗାଠୁ ଏଠି ଆହୁରି ବେଶୀ ଥଣ୍ଡା, ପୁରା ହାଲତ ଖରାପ। ଯାହା ବି ହଉ, ଟିଟି ମାନଙ୍କର ଏଠି ବିହେଭିୟର ଭଲ ଥିଲା। ଟିଟି ମାନେ ସବୁ କିଛି ଅଲ୍ ଇନ୍ ୱାନ୍, ବେଡ଼ସିଟ୍ ନେବା ପାଖରୁ, ଦେବା ପାଖରୁ, ରଖିବା ପାଖରୁ ସବୁ କିଛି ଏଇଠି କରୁଛନ୍ତି। ସମସ୍ତେ ଯାଉଛନ୍ତି ସେ ଅଣ୍ଡରଗ୍ରାଉଣ୍ଡ ରାସ୍ତାରେ ଭିତରେ ଦେଇକି ଆରପଟେ ବାହାରିବ। ଆଉ ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।